ଗଜପତି ଉତ୍ସବ 2022ର ଚତୁର୍ଥ ଦିନର ସନ୍ଧ୍ୟା ଥିଲା ଅତି ରୋମାଞ୍ଚକର। ଜିଲ୍ଲା ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏହି ଉତ୍ସବରେ ଚତୁର୍ଥ ସନ୍ଧ୍ୟାରେ କେବଳ ଜିଲ୍ଲାବାସୀଙ୍କ ପାଇଁ ରହିଥିଲା। ଚତୁର୍ଥ ରଜନୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ ଓ ଅନ୍ୟାନ୍ୟ ଅତିଥିମାନେ, ଜିଲ୍ଲାର 7 ଗୋଟି ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଯୋଗ ଦେଇଥିଲେ। ଚତୁର୍ଥ ସନ୍ଧ୍ୟାରେ ଜିଲ୍ଲାର ସମସ୍ତ ବ୍ଲକ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି, କାଶୀନଗର ଏନ୍ଏସିର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ହେଲେ ଚତୁର୍ଥ ଦିନରେ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ସିନେ ତାରକା ସବ୍ୟସାଚୀ ଓ ଅର୍ଚ୍ଚିତା। ଏହି ଦୁଇ ସିନେ ତାରକାଙ୍କୁ ଦେଖିବା ପାଇଁ ଗଜପତି ଷ୍ଟାଡିୟମରେ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା।
ଟିକେ ଆସ। ମାନେ ତମ ହିରୋ ମୁଁ, ହଁ, ତମ ହିରୋ ମୁଁ, ଆଉ ତୋ ଓଠରେ ମୁଁ, ମୋ ଓଠରେ ତୁ, ସିଆଡ଼େ କଣ ଦେଖଉଛ? ତୁ ତ ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ଗଜପତିର ନାଁ।
ସିନେ ପ୍ରେମୀ ନିଜ ପସନ୍ଦିତ ଅଭିନେତାଙ୍କ ଗୋଟିଏ ଝଲକ ପାଇବା ପାଇଁ କୌଣସି ମୁହୂର୍ତ୍ତକୁ ହାତଛଡ଼ା କରିବାକୁ ଚାହିଁନଥିଲେ। ପ୍ରବଳ ଜନସମାଗମକୁ ଆୟତ୍ତ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଦର୍ଶକଙ୍କ ତାରକାଙ୍କ ପ୍ରତି ରହିଥିବା ଆଗ୍ରହ ଓ ଭଲ ପାଇବାକୁ ସବ୍ୟସାଚୀ ଓ ଅର୍ଚ୍ଚିତା ଉଭୟ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆଜି ଗଜପତି ମାଟିକୁ ଆସିଛୁ, ପାରଳାଖେମୁଣ୍ଡିକୁ ଆସିଛୁ। ଏଇ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଉତ୍ସବ ଯୋଉ ହଉଛି ଗଜପତି ଉତ୍ସବ, ଆଜି ଏଇଠି ପହଞ୍ଚିକିରି ଜନସମୁଦ୍ର ଦେଖିକି ଏତେ ଖୁସି ଆଉ ଏତେ ଉତ୍ସାହିତ ଲାଗୁଛି। ଧନ୍ୟବାଦ ଦେବି ଗଜପତି ଜିଲ୍ଲାକୁ। ପ୍ରତ୍ୟେକଟି ଦର୍ଶକ ଯୋଉମାନେ ଆଜି ଆସିଛନ୍ତି, ବହୁତ ଦୂର ଦୂର ଜାଗାରୁ ମଧ୍ୟ ଆସିଛନ୍ତି ଆଉ ମାନେ ହଜାର ହଜାର ଲୋକଙ୍କର ହସ ହସ ମୁହଁକୁ ଆଜି ଏଇ ମଞ୍ଚ ଉପରେ ଆମେ ଦେଖିବାକୁ ପାଇଲୁ। ଗୋଟେ କଳାକାର ହିସାବରେ ଏଇଭଳିଆ ଗୋଟେ ଉତ୍ସବ ଆମ ପାଇଁ ଗୋଟେ ବହୁତ ବଡ କଥା। ଆଉ କୋଭିଡରେ ଯେତେବେଳେ ଆମେ ସମସ୍ତେ ଘର ଭିତରେ ବନ୍ଦୀ ହେଇକି ଥିଲେ, ସେତେବେଳେ ଲାଗୁନଥିଲା ଯେ ପୁଣି ଥରେ ଏମିତି ଗୋଟେ ଜନସମୁଦ୍ର କେବେ ଆମେ ଦେଖିପାରିବା। ତ ଆଜି କିଛି ସମୟ ପାଇଁ ମତେ ଷ୍ଟେଜ ଉପରେ ଇମୋସନାଲ ମଧ୍ୟ ଲାଗିଲା। ଯାହା ହଉ, ଆମେ ପୁଣି ଥରେ ସେଇ ଯୋଉ ବ୍ଲାକ୍ ଫେଜ୍ ଆମ ଲାଇଫରେ, ତାକୁ ଆମେ ଅତିକ୍ରମ କରିଛେ, ପୁଣି ଥରେ ସମସ୍ତେ ଏକାଠି ହେଇଛେ। ମୁଁ କେବଳ ଭଗବାନଙ୍କୁ ପ୍ରାର୍ଥନା କରିବି, ଗଜପତି ଜିଲ୍ଲା ଆଉ ଗଜପତି ଜିଲ୍ଲାର ଏଇ ପ୍ରତ୍ୟେକଟି ବୀର ମାଟିର ସବୁ ବୀର ପୁଅ ଆଉ ଝିଅ ମାନଙ୍କୁ ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡେଇକି ରଖିଥାନ୍ତୁ, ତାଙ୍କର କୌଣସି କେବେ ଅସୁବିଧା ନ ହଉ।
ବହୁତ ଭଲ ଲାଗିଲା, କାହିଁକିନା ସୁଟିଂ ପାଇଁକି ଆଗରୁ ଆସିଛି, ପାଖାପାଖି 30 ଦିନ ରହିକି ଏତେ ସୁନ୍ଦର ଲୋକଙ୍କ ସହିତ ହିଁ ମୁଁ ରହିକି ସୁଟିଂ କରିକି ଯାଇଥିଲି। ଆଉ ଆଜି ମଞ୍ଚ ଉପରେ ତାଙ୍କ ସହିତ ଆଉ କିଛି ସମୟ ବିତେଇବାର ସୁଯୋଗ ମିଳିଲା। ତେଣୁ ଖୁସି ଏଥିପାଇଁ ଲାଗିଲା ଯେ ଏତେ ବଡ଼ ୱେରେ, ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ ହେଇପାରୁଛି, ଏତେ ସୁନ୍ଦର ଅର୍ଗାନାଇଜ୍ କରାହେଇପାରୁଛି। ତେଣୁ ସେଥିପାଇଁକି ବେଶୀ ଭଲ ଲାଗିଲା। ଆଉ ସବୁବେଳେ ଏତିକି ସମସ୍ତଙ୍କ ଭିତରେ ୟୁନିଟି ଥାଉ ଆଉ ଏତେ ଡିସିପ୍ଲିନ୍ ୱେରେ, ଏତିକି ବଡ଼ ୱେରେ ସମସ୍ତେ ସେଲିବ୍ରେଟ୍ କରନ୍ତୁ ହିଁ ଚାହିଁବି।
ଗଜପତିଙ୍କ ଲୋକ କେମିତି ଲାଗିଲେ?
ସମସ୍ତେ ବହୁତ ହି ସ୍ୱିଟ୍। ଯେତେବେଳେ ମୁଁ ସୁଟିଂ କରୁଥିଲି, ସେତେବେଳେ ମୁଁ ବେଶୀ ପାଖରୁ ନିକଟରୁ ତାଙ୍କ ସମସ୍ତଙ୍କୁ ଜାଣିପାରିଥିଲି, କାରଣ ଏତେ ସପୋର୍ଟ କରିଥିଲେ, ଗାଁ ଗହଳିର ସମସ୍ତେ ଲୋକ ଏତେ ସପୋର୍ଟ କରିଥିଲେ। ଆଉ ଆଜି ସମସ୍ତେ ମଞ୍ଚ ଉପରେ ମୁଁ ତାଙ୍କୁ ଯେତେବେଳେ ଦେଖିଲି ଆଉ
ଉତ୍ସବ ପଡ଼ିଆକୁ ଆସିଥିବା ଦର୍ଶକ ମଧ୍ୟ ନାଚ ଗୀତରେ ମସଗୁଲ ହେବା ସହ ଭରପୁର ମଜା ଉଠାଇଛନ୍ତି। ସେହିଭଳି ପାରଳାଖେମୁଣ୍ଡି ସ୍ଥିତ ବନ୍ଦେ ମାତରମର ସୌରା ନୃତ୍ୟ ଦର୍ଶକ ଦେଖି ଭରପୁର ମଜା ଉଠାଇଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।